ସରକାରୀ ଜାଗା ମାଡ଼ି ବସିଥିଲେ, ମନ ଇଚ୍ଛା ଦୋକାନ ଘର କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ। କେହି ଯଦି ପ୍ରଶ୍ନ କଲା, ତେବେ ଗାଁ ଲୋକଙ୍କୁ ନାଲି ଆଖି ଦେଖାଉଥିଲେ। ଏବେ କିନ୍ତୁ ଚଢ଼ିଲା ବୁଲଡୋଜର, ଭାଙ୍ଗିଲା ଦୋକାନ ଘର। ଏଣିକି ଆଉ ଛଡ଼ାଛଡ଼ି ନାହିଁ। ସରକାରୀ ଜାଗା ମାଡ଼ି ବସିଛ ମାନେ ଖାଲି କରିବାକୁ ପଡ଼ିବ। ଭଲରେ ଜିନିଷପତ୍ର କାଢ଼ିନିଅ, ନହେଲେ ସବୁ ମାଟିରେ ମିଶିଲେ ବି ଶୁଣାଶୁଣି ନାହିଁ। ବୁଧବାର ଭୁବନେଶ୍ୱରର କପିଳ ପ୍ରସାଦ ସ୍ଥିତ କାଳୀ ମନ୍ଦିର ମଠକୁ ଲାଗି ରହିଥିବା ପ୍ରାୟ 1.5 ଏକର ମୂଲ୍ୟବାନ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରାଯାଇଛି।
ଏଇଟା ନାହିଁ, ଏଇଟା ଜିଏ ଡିପାର୍ଟମେଣ୍ଟର ଗୋଟେ ରିକ୍ୱେଷ୍ଟ ଆମ ପାଖକୁ ଆସିଥିଲା, ସିଏମ୍ସି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିକୁ ଆସିଥିଲା। ତାର ଗୋଟେ କମିଟି ଅଛି, ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି। ସେଥିପାଇଁ ଜିଏ ଡିପାର୍ଟମେଣ୍ଟ ଗୋଟେ ରିକ୍ୱେସନ୍ ଦେଇଥିଲା, ଏଠି ଯେଉଁ କାଳୀ ମନ୍ଦିର, ଯେଉଁ କାଳୀ ମଠ କ୍ୟାମ୍ପସ୍, ତା ଭିତରୁ ଏଭିକ୍ସନ୍ କରିବା ପାଇଁ। ସେଠି ଅନଅଥରାଇଜ୍ ସବୁ ଗୋଦାମ ଫୋଦାମ ଘର କରିକି ରହିଥିଲେ। ସେଟାକୁ ଆମେ ଆଜି ଏଭିକ୍ସନ୍ କରୁଛୁ, ପାଖାପାଖି 1.5 ଏକର ଜମି।
ମୁଁ ଆ ବିଷୟରେ ବହୁତ ଜାଣିଛି। ମ୍ୟାଡ଼ାମ୍ ଯେଉଁ କହୁଛନ୍ତି ତାଙ୍କ ବିରୁଦ୍ଧରେ କହୁଛନ୍ତି ବୋଲି, ଏ ମ୍ୟାଡ଼ାମ୍ ଯେତେବେଳେ କେସ୍ ଲାଗିଥିଲା ମ୍ୟାଡ଼ାମ୍ ନଥିଲେ ଏଠି। ଏ ମ୍ୟାଡ଼ାମ୍ ଏଠିକି ଆସିବାର 15 ବର୍ଷ କି 20 ବର୍ଷ ମ୍ୟାକ୍ସିମମ୍ ହେବ। ତା ପୂର୍ବରୁ ଜଣେ ବାବା ଥିଲେ।
କହୁଛନ୍ତି ବାବାଙ୍କର ଉତ୍ତରାଧିକାରୀ ସେ।
ନା, ଏଇଟା ମିଛ କହୁଛନ୍ତି ସିଏ, ମ୍ୟାଡ଼ାମ୍ କିଛି ଜାଣିନାହାନ୍ତି।
ସେ ଗୋଟେ କୋର୍ଟ ପେପର ଧରିଛନ୍ତି, କହୁଛନ୍ତି କୋର୍ଟ।
କଥା ହେଲା ମ୍ୟାଡ଼ାମ୍ ଏଠୁ 3ରୁ 4 ଲକ୍ଷ ଟଙ୍କା ମାସିକ ଆୟ କରୁଥିଲେ, ସେଇଟା ଅସୁବିଧା ହେଲା ବୋଲି କହୁଛନ୍ତି, ଆଉ କିଛି ନାହିଁ ଆଜ୍ଞା।
ଗେଟ୍ ବାହାରେ ଯଦି ଜଣେ ଦହିବରା ବାଲା ଠିଆ ହେବ, ତାଙ୍କୁ ପରମିସନ୍ ଆଜ୍ଞା ମ୍ୟାଡ଼ାମ୍ ଠିଆ ହେବି ତ ମ୍ୟାଡ଼ାମ୍ ଏତେ ପାୱାରଫୁଲ୍ ଆଜ୍ଞା। ଏତିକି ନୁହେଁ, ଏ ପୂର୍ବ ସରକାରର ସବୁ ପ୍ରେସର ତାଙ୍କ ଉପରେ ବହୁତ, ତାଙ୍କର ଲିଙ୍କ ଥିଲା ତାଙ୍କ ସାଙ୍ଗେ, ବହୁତ ବଡ଼ ବଡ଼ ନେତା ତାଙ୍କ ପଛରେ ଅଛନ୍ତି, ଯିଏକି ସେମାନେ ଦୁର୍ବଳ ହେଇଗଲେ। ବିଜେଡ଼ି ସରକାର ଯିବା ପରେ ପରେ ତାଙ୍କ ଦୁର୍ବଳ ହେଇଗଲେ, ସେଥିପାଇଁ ସେମାନେ ତାଙ୍କ ମୁଣ୍ଡ କିଛି କାମ କଲାନି। ଯେହେତୁ ବିଜେପି ସରକାର ଆସିଲା, ଏ ନିଷ୍ପତ୍ତି ନେଇକି ସବୁ କାମ ସବୁ।
ଆପଣ କହୁଛନ୍ତି ଇଏ ପୂର୍ବରୁ ଯୋଉମାନେ ଏଠିକାରେ ନେତୃତ୍ୱ ନଉଥିଲେ ତାଙ୍କ ପଛରେ ତାଙ୍କର ବି ମଧ୍ୟ ଆଉ ଏସବୁ ଜାଗାକୁ ମାଡ଼ି ବସିବାର ହାତ ଅଛି।
ଆଜ୍ଞା। ନିହାତି ନିହାତି ଆଜ୍ଞା, ଆଙ୍କ ଇଏ ନହେଲେ ଗୋଟେ ଲୋକ ଏତେ ପ୍ରଭାବ, ଏତେ ପ୍ରେସର କୋଉଠି ପାଇବେ ଆଜ୍ଞା?
ହଁ।
ଆଙ୍କର କ'ଣ ଅଛି ସରକାର ଆଜ୍ଞା ଆସେ।
ଆଜ୍ଞା,
ମୋହନ ମାଝୀ ସରକାର ବୁଲଡୋଜର ଚାଲିଲା।
ଏୟାରପୋର୍ଟ ଠାରୁ ସାମନ୍ତପୁର ଯାଇଥିବା ମୁଖ୍ୟ ରାସ୍ତା କଡ଼ରେ ପ୍ରାୟ 2 ଏକର ଜମିକୁ ମଠ ନାଁରେ ମାଡ଼ି ବସି ବ୍ୟବସାୟ ଚଳାଇଥିଲେ କଳ୍ପନା ଶତପଥୀ ନାମ୍ନୀ ଏହି ମହିଳା। ତାଙ୍କ କହିବା କଥା, ମଠର ମହନ୍ତ ତାଙ୍କୁ ଝିଅ କରିଥିଲେ, ତେଣୁ ସେ ହିଁ ମଠର ଉତ୍ତରାଧିକାରୀ। ଏହି ଜମି ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଓ ବିଜୁବାବୁଙ୍କ ଅମଳରୁ ମଠ ଅକ୍ତିଆରରେ ରହିଛି ବୋଲି କଳ୍ପନା ଦାବି କରିଛନ୍ତି। ଏବେ ମନ୍ଦିର ମଠ ପରିଚାଳନା ପାଇଁ କିଛି ସ୍ଥାନରେ ଦୋକାନ ଘର କରି ଭଡ଼ାରେ ଲଗାଯାଇଛି। ଲୋକ ତାଙ୍କ ବିରୋଧରେ ଅପପ୍ରଚାର କରୁଛନ୍ତି, ଆଉ ଏକୁଟିଆ ମହିଳା ପାଇଁ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି କଳ୍ପନା।
ମଠ ବିଜୁ ପଟ୍ଟନାୟକ ଥିଲାବେଳେ ମଠକୁ ସେ ଦେଇଛନ୍ତି ମହତାବ, ହରେକୃଷ୍ଣ ମହତାବ। ସେତେବେଳେ ମଠ ଏତକ ମଠ ସମ୍ପତ୍ତି ବୋଲି ରହିଲା। ନହେଲେ ଯେତେବେଳେ କଲୋନୀ ହେଲା ତ ଏ କଲୋନୀ ହେଇଯାଇଥାନ୍ତା, ଗଭର୍ଣ୍ଣମେଣ୍ଟ ନେଇକିରି କଲୋନୀ କରିଦେଇଥାନ୍ତା ନା।
ଆପଣ ମଠ ପାଇଁ ଦିଆହେଇଥିଲା, ତାହେଲେ ଧର୍ମ ଅନୁଷ୍ଠାନ ପାଇଁ ଦିଆହେଇଛି, ଆଉ ଏଇଟା କମର୍ସିଆଲ ପର୍ପଜରେ କେମିତି ବ୍ୟବହାର ହେଇପାରିବ?
ହଁ, କେମିତି କମର୍ସିଆଲ କ'ଣ ହେଲା? ଏଠି ତ ଯୋଉ ମଠ ତ ଚଳିବ ନା, ପୂଜାରୀ ପୂଜାରିଣୀ ଚଳିବେ, ଇଲେକ୍ଟ୍ରିକ୍ ବିଲ୍ ଅଛି, ଠାକୁରାଣୀର ନୀତିକାନ୍ତି ଅଛି, ସଫା ସୁତୁରା ପରିଷ୍କାର ପରିଚ୍ଛନ୍ନ। ଏତେ ବଡ଼ ଏରିଆ ମାନେ କେତେ ଘାସ ହେଇଯାଉଥିବ ଚିନ୍ତା କରନ୍ତୁ। ବର୍ଷକୁ 4 ଥର 5 ଥର ସଫା ହେଉଛି। ଏ ଭିତରେ ଆମେ ଖାଇଗଲୁ କ'ଣ, ନେଇଗଲୁ କ'ଣ? କିଛି ନାହିଁ। ସେମାନଙ୍କର ଅବଦାନ 50 ବର୍ଷ 51 ବର୍ଷ ହେଲାଣି, ଅବଦାନ କିଛି ନାହିଁ। ଖାଲି ବର୍ତ୍ତମାନ ଜାଗାର ଯୋଉ ଭାଲ୍ୟୁ ବଢ଼ିଗଲା ବୋଲି ସେମାନେ ଜବରଦସ୍ତ ୟାକୁ ନେଇଯିବା ପାଇଁକି ହଡ଼ପ କରିବା ପାଇଁ ଲାଗିଛନ୍ତି।
ମହତାବ ଜାଗା କ'ଣ? ସିଏ କୋଉଠୁ ମହତାବ ଜାଗାରେ ଥିଲେ? ଇଏ ମହତାବ ଜାଣିଛନ୍ତି? ମହତାବ କ'ଣ? ଆମେ ହେଉଛୁ ସ୍ଥାୟୀ ବାସିନ୍ଦା, ଏଠାର ସମସ୍ତଙ୍କ ସାଙ୍ଗେ ଆମେ ଲିଙ୍କ ରହୁଛୁ। ସେ ଅନେକ ଲୋକ ତ ଅନେକ କଥାବାର୍ତ୍ତା କରିବେ, ସେ କଥାର କୌଣସି ମୂଲ୍ୟ ନଥାଏ। ଆଉ
ବାବା ଥିଲେ ଉତ୍ତରାଧିକାରୀ ଭାବରେ ସେ ପାଇଛନ୍ତି, କୋର୍ଟର ଅର୍ଡର ଅଛି।
ବାବା ଆଙ୍କର ସେ କ'ଣ ଆଇଥିଲେ? ସେ ବାବା କ'ଣ ଥିଲେ? ସିଏ ତାଙ୍କୁ ଜବରଦସ୍ତ ରଖିଲେ। ଇଏ ଜବରଦସ୍ତ ଆକୁ ଦଖଲରେ ରଖିବାକୁ ଯୋଜନା କଲେ, ବିଭିନ୍ନ ପ୍ରକାର ଆକୁ ତାକୁ କହି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଲେ।
ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଇ ତାଙ୍କୁ ଜବରଦସ୍ତି ବେଦଖଲ କରାହଉଛି।
କାହା ବିରୁଦ୍ଧରେ? ଇଏ ଶୁଣନ୍ତୁ, ଇଏ ଯେଉଁମାନେ ଏଭଳିଆ କଥାବାର୍ତ୍ତା କରନ୍ତି ସେଇଟା ଭଲ ଲୋକ ନଥିବେ।
ଏଥିରୁ ଏକ ପ୍ରକାର ସ୍ପଷ୍ଟ କି ସରକାରଙ୍କର ପାଖାପାଖି 2ରୁ 2.5 ଏକର ଜମିକୁ ଜବରଦସ୍ତି ମାଡ଼ି ବସି ଏଠାରେ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠେ ଏଥିରୁ ଲକ୍ଷାଧିକ ଟଙ୍କା ରୋଜଗାର କରାଯାଉଥିଲା ଏବଂ ଏହା ପଛରେ ମଧ୍ୟ ଅନେକ ବଡ଼ ବଡ଼ିଆ ନେତାଙ୍କର ମଧ୍ୟ ସମ୍ପୃକ୍ତି ଥିବାର ଅଭିଯୋଗ ହୋଇଛି।
ସ୍ଥାନୀୟ ଲୋକଙ୍କ ଅଭିଯୋଗ, ପୂର୍ବତନ ଏକାମ୍ର ବିଧାୟକଙ୍କ ସାହସ ପାଇ ଏହି ଜାଗାକୁ ଜବରଦଖଲ କରି ରଖାଯାଇଥିଲା। ପ୍ରାୟ 30 ଲକ୍ଷ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ରେ ଏଠାରେ ଏକ କମ୍ପାନୀ ସରକାରୀ କାମ ଟେଣ୍ଡର ନେଇ ଫ୍ୟାକ୍ଟ୍ରି ଖୋଲିଥିଲା। ଏପରିକି ପ୍ରତି ଦୋକାନକୁ 10,000 ଟଙ୍କା ଭଡ଼ାରେ ଲଗାଯାଇଥିଲା। କିନ୍ତୁ ସାଧାରଣ ଲୋକଙ୍କୁ ମଠକୁ ପ୍ରବେଶ ଅନୁମତି ମିଳୁନଥିବା ଅଭିଯୋଗ ହୋଇଛି। ଏବେ ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ ପରେ ଏଠାରୁ ଜବରଦଖଲ ଉଚ୍ଛେଦ କରିଛି ବିଡିଏର ଏନଫୋର୍ସମେଣ୍ଟ ଟିମ୍।
ପାଖାପାଖି ଆପଣ ଅନୁମାନ କଲେ କେତେ ଟଙ୍କା ଏଥିରୁ ମାସିକ ଇନକମ୍ ହଉଥିବ?
ମାସକୁ ଏପଟେ 2.5 ଲକ୍ଷରୁ 5 ଲକ୍ଷ ପାଖାପାଖି।
ମାସକୁ ମିନିମମ୍ 2.5 ଲକ୍ଷ ଟଙ୍କା ପାଖାପାଖି।
କେତେ ଟଙ୍କା ଭାଇ, ଆଉ ଥରେ ଟିକେ ରିପିଟ୍ କରନ୍ତୁ।
2.5 ଲକ୍ଷରୁ 5 ଲକ୍ଷ। ଗୋଟେ ଗୋଟେ ଆଙ୍କଠୁ ନେଇଛନ୍ତି ସିକ୍ୟୁରିଟି ବାବଦ 30 ଲକ୍ଷ, 30 ଲକ୍ଷ, ଆଙ୍କଠୁ 7 ଲକ୍ଷ ସମସ୍ତଙ୍କଠୁ।
30 ଲକ୍ଷ। ଆଜ୍ଞା।
ଆଉ ଆଗରେ ଯେଉଁ ଘର କରୁଛନ୍ତି ଦୋକାନ ବାଲାଠୁ, ତାଙ୍କଠୁ ନେଇଛନ୍ତି 3 ଲକ୍ଷ ଟଙ୍କା। ସେ ଦୋକାନ ଆଜି ତାଙ୍କର ଭଙ୍ଗା ହେଲା। ତାଙ୍କୁ ବି କାଲି କହିଛନ୍ତି ଯେ ତମେ ଏଇଟା ଭାଙ୍ଗନି, କିଛି ହେବନି, ଏମିତି ଆସୁଛନ୍ତି ଯିବେ।
ଏମିତି ବି କହିଛନ୍ତି। ଆଜ୍ଞା, ମ୍ୟାଡ଼ାମ କହୁଛନ୍ତି ନାଇଁ, ମୁଁ କାହାଠୁ ସିକ୍ୟୁରିଟି ମନି ନେଇନି, ଆଉ ଇଏ କେବଳ ମନ୍ଦିର ଚଳେଇବା ପାଇଁ।
ହଁ, ସିଏ ବି ଭାଙ୍ଗି ନଥିଲେ। ଟୋଟାଲି ମ୍ୟାଡ଼ାମ୍ ମିଛ କଥା ହିଁ କହୁଛନ୍ତି।
2 କୋଟି 2 ଲକ୍ଷ 2.5 ଲକ୍ଷ ଏଠି ଇନକମ୍ ଥିଲା, ଏଠି ଟଙ୍କାଟେ ବି ଇନକମ୍ ହେଉନଥିଲା।
ଆଉ ସେ ଯୋଉ ଫ୍ୟାକ୍ଟ୍ରି ଥିଲା, ସେ ଯୋଉ ଭଳିଆ ଚକମେଟ,
ଫ୍ୟାକ୍ଟ୍ରି ସେ ଦିଏନି ପଇସା, ସେ କୋଉଦିନ ଭାଙ୍ଗିଲାଣି, ଜିନିଷପତ୍ର ନେଇଗଲାଣି, ଖାଲି ଘର ଗୋଟେ ତାର ସେଟା ପଡ଼ିଥିଲା, ସେଟା ତାର ହିନ୍ଦୀ ସେ ପଡ଼ିଥିଲା, ତାର ହିଆଡ଼େ ଅନ୍ୟ ଆଡ଼େ କାମ କରୁଛି, ଏଠି କରୁନି।
ସେ ଯୋଉ ଜିନିଷ ଥୁଆ ହେଇଛି, ହଁ, ଆଉ ସେ ଭଡ଼ା ଦଉନଥିଲା?
ନା।
କେତେ ଟଙ୍କା ଭଡ଼ା ଲାଗିଥିଲା?
ଭଡ଼ା ସେ 30,000 ଦେବ ବୋଲି କହିଥିଲା, କିନ୍ତୁ ଦିଏନି। କିଛି ବି ଇନକମ୍ ହୁଏନି ଏଠୁ ମ୍ୟାଡ଼ାମ୍। ଯେଉଁ ଏକାଦଶୀ, ଅମାବାସ୍ୟା, ଜାଗର, ଏଠୁ କାଳୀ ପୂଜା 3 ଦିନ ଫଙ୍କସନ୍ ହୁଏ, କେତେ ଗୀତା ଯଜ୍ଞ ହୁଏ, ହଜାରେ ଏଠି ଇଏ ସବୁ ହାତରୁ ପଡ଼େ।
ଇଏ ଯୋଉ।
ଜବରଦଖଲ ଉଚ୍ଛେଦ ହେବା ପରେ ଏ ସ୍ଥାନରେ ସରକାରଙ୍କ ପକ୍ଷରୁ ଲାଗିଛି ପ୍ରବେଶ ନିଷେଧ ବୋର୍ଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।